ଆପଣ ଘରେ ରହିକି ନିଜସ୍ୱ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କି? ସବୁଠୁ ବଢ଼ିଆ, ଆପଣ ଯାହା ବି ବ୍ୟବସାୟ କରିବେ, ଯେଉଁ ପ୍ରଡକ୍ଟ ବାହାରିବ, କମ୍ପାନୀ ସେଇଟା ନେଇ ନେଉଛି, ଯାହାକି ପ୍ଲସ୍ ପଏଣ୍ଟ ଏଇଟା। ନର୍ମାଲି କ'ଣ ହେଇଥାଏ ଯେ ଯେଉଁ ବ୍ୟବସାୟ କରିଥାଏ, ତ ତାକୁ ମାର୍କେଟରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ, କେମିତି ନେବି, କେମିତି ବିକିବି, କିଏ କିଣିବ ନ କିଣିବ। ବଟ୍ ସବୁଠୁ ବଢ଼ିଆ କ'ଣ, ଯେମିତି କମ୍ପାନୀ ମଧ୍ୟ ଆପଣଙ୍କଠାରୁ ନେଇ ନେଉଛି। ତେବେ ବ୍ୟବସାୟଟି କ'ଣ, କେମିତି ଆପଣ କରିପାରିବେ, ତାର କ'ଣ ସବୁ ଭେରାଇଟି ଟାଇପ୍ ରହିଛି, ତ ମ୍ୟାମ୍ ଆମ ସହିତ ଅଛନ୍ତି, ଆପଣଙ୍କୁ ଡିଟେଲରେ ଜଣାଇବେ। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଫାଷ୍ଟ ତ ଆପଣଙ୍କ ନାଁଟା ଆଉ ଏ କମ୍ପାନୀ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସିନିୟର ମ୍ୟାନେଜର ଅଫ୍ ସୋମେନ ଅଗରବତୀ ଅଫିସ। ସୋମେନ ଅଗରବତୀ ଅଫିସ ଆମର ଭୁବନେଶ୍ୱର ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସର ଅପୋଜିଟ୍ ସାଇଡ୍ର ସିଚୁଏଟେଡ୍। ନର୍ମାଲି ଆପଣମାନେ ଯେଉଁ ନୂଆ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣମାନେ ନୂଆ ମେସିନ୍ କିଣିବାକୁ ଚାହୁଁଛନ୍ତି, ଆପଣମାନେ ଆସିକି ଆମ ସହିତ କଣ୍ଟାକ୍ଟ କରିକି ପ୍ରପର ବିଜନେସ୍ ଆଇଡ଼ିଆ ନେଇକି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ଏ ଯେଉଁ ବ୍ୟବସାୟଟି, କୋଉ ବ୍ୟବସାୟ ବିଷୟରେ ଆମେ ଆଜି ଜାଣିବା?
ଆମେ ଆଜି ଅଗରବତୀ ମେସିନ୍ ଉପରେ ଜାଣିବା।
ଅଗରବତୀ ଆଚ୍ଛା, ଇଏ ଅଗରବତୀ ତାର କ'ଣ ଡବଲ ଡୋର ସିଷ୍ଟମ ରହିଛି, ସିଙ୍ଗଲ, କ'ଣ ତାର ଭେରାଇଟି ଟାଇପ୍ ରହିଛି, ଅଟୋମେଟିକ୍, ସେମି ଅଟୋମେଟିକ୍?
ଅଗରବତୀ ଅଟୋମେଟିକ୍ ମେସିନ୍ ନର୍ମାଲି ତିନିଟା ଭେରାଇଟିର ଆଭେଲେବଲ୍ ରହୁଛି। ଗୋଟେ ଆସୁଛି ଆମର 01 ମଡେଲ, ଗୋଟେ ଆସୁଛି 02 ମଡେଲ ଆଣ୍ଡ ଆଉ ଗୋଟେ ଆସୁଛି ଡବଲ ପିଷ୍ଟନ ମେସିନ୍। ୟା ବାଦ ଆମର ମାନୁଆଲ ମେସିନ୍ ବି ରହୁଛି, ଯୋଉଟାକି ମାନୁଆଲି ଗୋଟେ କଷ୍ଟମର ହାତରେ ଷ୍ଟିକ୍ ଇଞ୍ଜେକ୍ଟ କରିକି ବାଇ ପେଡାଲିଂ କରିକି କାମ କରିପାରିବେ।
ସେ ମ୍ୟାଡ଼ାମ୍, ଇଏ ଯେଉଁ ବନାଇବେ, ତ ତାର ସବୁ ର ମେଟେରିଆଲ କିଏ କ'ଣ ଯୋଗାଇବ, କେମିତି କ'ଣ ଜଣ ପାଇପାରିବେ?
ର ମ୍ୟାଟେରିଆଲ କଷ୍ଟମର କମ୍ପାନୀ ପାଖରୁ ହିଁ କିଣିକି ନେବେ। ପର କେଜି 50 ରୁପିଜରେ କଷ୍ଟମର ଆମଠୁ ର ମ୍ୟାଟେରିଆଲ କିଣିବେ। ଯଦି ସେ ଚାହିଁବେ, ସେ ଆମକୁ ହିଁ ବାଇବ୍ୟାକ୍ରେ ସେଲ୍ କରିପାରିବେ। ବାଇବ୍ୟାକ୍ ପ୍ରାଇସ୍ ଆମର 87 ରୁପିଜ୍ ରହୁଛି, highest paid buyback price in Odisha market normally। ତ ଆପଣମାନେ ଯଦି ନିଜେ ଘରେ ନେଇକି ପ୍ରପର ପ୍ରଫିଟ୍ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଆମଠୁ ମେସିନ୍ କିଣିକି ନେଇକି, ମ୍ୟାଟେରିଆଲ କିଣିକି ନେଇକି ବାଇବ୍ୟାକ୍ରେ ଆମକୁ ମ୍ୟାଟେରିଆଲ ସେଲ୍ କରିପାରିବେ।
ମାନେ କମ୍ପାନୀରୁ ଆପଣ ମେସିନ୍ ନେଲେ, ର ମେଟେରିଆଲ ନେଲେ, ନିଜେ ବନେଇଲେ, ବନେଇ ସାରି ଯାହା ବି ତାର ପ୍ରଡକ୍ଟ ବାହାରିଲା, କମ୍ପାନୀକୁ ମଧ୍ୟ ଆପଣ ସେଲ୍ କରିପାରିବେ। ତା ଛଡ଼ା ଯଦି କେହି ଜଣେ ଚାହିଁବେ ମାର୍କେଟରେ ସେଲ୍ କରିବା ପାଇଁ, ସେଟା କରିପାରିବେ କି ନାହିଁ?
କରିପାରିବେ। ଆମେ ତାଙ୍କଠୁ କିଣିବୁ ବୋଲି ଆମର ଏଗ୍ରିମେଣ୍ଟ ରହୁଛି।
ଏଗ୍ରିମେଣ୍ଟ ରହୁଛି।
12 ଇୟର୍ସର ଏଗ୍ରିମେଣ୍ଟ ରହୁଛି। ଅପ୍ ଟୁ 12 ବର୍ଷ ଗୋଟେ କଷ୍ଟମର ଆମକୁ ବାଇବ୍ୟାକ୍ରେ ସେଲ୍ କରିପାରିବ। 12 ବର୍ଷ ଭିତରେ ବି ଯଦି ଜଣେ ସେ କୌଣସି ବି କଷ୍ଟମର ବାହାରେ ସେଲ୍ କରିବାକୁ ଚାହିଁବେ, ସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ଆମ ପାଖରେ ପରଫ୍ୟୁମ୍ ପ୍ୟାକେଜ ବି ଆଭେଲେବଲ୍ ରହୁଛି, ସେ ଆମଠୁ ନେଇକି ବି ମାର୍କେଟିଂ କରିପାରିବେ ବାହାରେ।
ସବୁଠୁ ବଢ଼ିଆ, ଯେମିତିକି 12 ବର୍ଷ ପର୍ଯ୍ୟନ୍ତ ଆପଣ କମ୍ପାନୀ ସହିତ ଯୋଡ଼ି ରହୁଛନ୍ତି ଆଉ ଏଥିପାଇଁ ମଧ୍ୟ ଏଗ୍ରିମେଣ୍ଟ ବି କରାହେଉଛି, ଯାହାଫଳରେ ଆପଣଙ୍କର ବେନିଫିଟ୍ ହେଉଛି। ଆଚ୍ଛା ମ୍ୟାଡ଼ାମ୍, ତାର ଯେଉଁ ଭେରାଇଟି ଟାଇପ୍ କ'ଣ, ଝୁଣା ଧୂପ ଯେଉଁ କ'ଣ ରହିଥାଏ, ଝୁଣା ଅଗରବତୀ, ଇଏ ଅଗରବତୀ, ତାର କିଛି ଭେରାଇଟି ଟାଇପ୍ କିଛି?
ଅଗରବତୀରେ ତ ବହୁତ ସାରା ଭ୍ୟାରିଆଣ୍ଟ ଅଛି। ନର୍ମାଲି କଷ୍ଟମର ଯୋଉଟା ଆମକୁ ବାଇବ୍ୟାକ୍ରେ ସେଲ୍ କରିବେ, ସେଟା ବ୍ଲାକ୍ ଷ୍ଟିକ୍ ସେଲ୍ କରିବେ। ଅଦରୱାଇଜ ଯଦି ସେ ନିଜେ ମାର୍କେଟିଂ କରିବାକୁ ଚାହିଁବେ, ଦେନ୍ ସେ ଝୁଣା ଅଗରବତୀ ବି ନେଇପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଯାହା ବି ରହୁଛି, ସବୁ ନେଇକି କାମ କରିପାରିବେ।
ସବୁଠାରୁ ଆଉ ଏକ ବଡ଼ କଥା, ଯୋଉଟାକି ଯୋଉ ମେସିନ୍ ଆପଣଙ୍କର ଏଇଠି ମାନୁଫ୍ୟାକ୍ଚର ହେଉଛି ନା କ'ଣ ସେଟା?
ହଁ, manufacture in the sense, company ବର୍ତ୍ତମାନ ସୋମେନ ଅଗରବତୀ ନିଜର ଓନ୍ ମ୍ୟାନୁଫ୍ୟାକ୍ଚର ବ୍ରାଣ୍ଡ ମାର୍କେଟରେ ଲଞ୍ଚ କରିସାରିଛି, ଭାରତ ଗ୍ରୁପର ମେସିନ୍, ଯୋଉଟାକି ପ୍ରଥମ ଇଣ୍ଡିଆ ମେଡ୍ ମେସିନ୍, ଯୋଉଟା ଓଡ଼ିଶାରେ ଆମେ ନିଜେ ଲଞ୍ଚ କରୁଛନ୍ତି। ତ ମେସିନ୍ ଯଦି ଆପଣ ଭାରତ ଗ୍ରୁପର ଆମଠୁ କିଣୁଛନ୍ତି, ମେସିନ୍ ଉପରେ ଆପଣଙ୍କୁ 2 ଇୟର ୱାରେଣ୍ଟି ମିଳିବ, 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ ହେଲେ ଫ୍ରି ସର୍ଭିସ ରହିବ। ଯେମିତି ମୁଁ କହିଲି, ତିନିଟା ଭେରାଇଟିର ମେସିନ୍ ରହୁଛି, 01 model, 02 model and double piston machine। 01 model ଯେଉଁ ମେସିନ୍ ରହୁଛି, ତାର ପ୍ରଡକ୍ସନ କ୍ୟାପାସିଟି ଆପଣଙ୍କର ଘଣ୍ଟାକୁ 10ରୁ 12 କେଜି ଭିତରେ ରହିବ। 02 ମଡେଲ ଯୋଉଟା ରହୁଛି, ସେଟା ଘଣ୍ଟାକୁ ଆପଣଙ୍କର 5-6 କେଜି ପ୍ଲସ୍ ପ୍ରଡକ୍ସନ ଦବ। ଡବଲ ପିଷ୍ଟନ ମେସିନ୍ ଯୋଉଟା ରହୁଛି, ସେଟା 20 କେଜି ପ୍ଲସ୍ ଆପଣଙ୍କୁ ପର ଘଣ୍ଟାରେ ପ୍ରଡକ୍ସନ ଦବ।
ଆଉ ଗୋଟେ କଥା, ଧରାଯାଉ ଯିଏ ଜଣେ ବି ନଉଛନ୍ତି, ତ ସିଏ ବନେଇବା କେମିତି କ'ଣ ଶିଖିବେ?
ମେସିନ୍ ନେଲା ପରେ କଷ୍ଟମର ଲୋକେସନରେ ଆମ ପିଲା ଯାଇକି ଟ୍ରେନିଂ, ଇନଷ୍ଟଲେସନ କରିଦେବେ। କମ୍ପାନୀର ନିଜର ଟ୍ରାନ୍ସପୋର୍ଟ ସୁବିଧା ବି ରହୁଛି। ଆପଣଙ୍କ ଲୋକେସନରେ ଆମେ ଯାଇକି raw material delivery and production receive ବି କରିପାରିବୁ। ଗାଡ଼ି ଫେୟାର ଯାହା ବି ରହିବ, 50-50।
ମାନେ ଆପଣ ଯୋଉ ବନାଇଲେ, ଯାହା ବି ଯୋଉ ମାଲ ବାହାରିଲା, ଆଣିକି ଦେବେ କମ୍ପାନୀକୁ, ତାର ଯୋଉ ଗାଡ଼ି ଫେୟାର ରହୁଛି, ଅଧା ଅଧା ସେଟା ହେଇଯାଉଛି। ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କର ଗୋଡାଉନ କେଉଁଠି କେଉଁଠି ଅଛି ଆଉ ଓଡ଼ିଶାର କେତେ ଜାଗା ସବୁ, ମାନେ ଯେକୌଣସି ଧର ଜଣା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ସେ ଭିଡ଼ିଓ ଦେଖୁଥାଉ, ତ ସିଏ ଯଦି ଚାହୁଁଥିବ ନେବା ପାଇଁ, ତ ସେ ଜାଗାକୁ ବି ପହଞ୍ଚାଇ ପାରୁଛି କି ନାହିଁ?
ହଁ, ଡେଫିନେଟଲି। ଆମର ଗୋଡାଉନ ରହୁଛି ପାତ୍ରପଡ଼ା ଲୋକେସନରେ। ନର୍ମାଲି କଷ୍ଟମର ଯୋଉମାନେ ଆସୁଛନ୍ତି, raw material delivery and production receive ସେଇଠୁ କରିବେ। ଆଣ୍ଡ ଓଡ଼ିଶାରେ ଯୋଉଟା କହିଲେ, ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅଲରେଡି ଆମର କଷ୍ଟମର୍ସ ଅଛନ୍ତି। ତ ଆପଣମାନେ ଓଡ଼ିଶାର ଯେକୌଣସି ଜାଗାରେ ଥାନ୍ତି, ଇନଫ୍ୟାକ୍ଟ ବର୍ଡର ଷ୍ଟେଟ୍ ମାନଙ୍କରେ ବି ଯଦି ରହୁଛନ୍ତି, ଆପଣମାନେ ଆରାମସେ ଆସିକି ଆମ ସହିତ କଣ୍ଟାକ୍ଟ କରିକି ମେସିନ୍ କିଣିକି ବିଜନେସ୍ କରିପାରିବେ।
ଆଉ ଯଦି ମେସିନର କାହାର କିଛି ଖରାପ ବି ହେଉଛି, ତ ତାକୁ ସର୍ଭିସଟା କେମିତି କ'ଣ ମିଳୁଛି?
ଯେମିତି ମୁଁ କହିଲି, ଆମେ ଫାର୍ଷ୍ଟ ଅଫ୍ ଅଲ୍ ତ ୱାରେଣ୍ଟି ରଖୁଛନ୍ତି ମେସିନ୍ ଉପରେ। ତ ୱାରେଣ୍ଟି ଭିତରେ କିଛି ବି ପ୍ରୋବ୍ଲେମ ହେଲେ ଫ୍ରି ସର୍ଭିସ।
Free service।
ଆମ ପିଲା ହିଁ ଯାଇକି ଆପଣଙ୍କ ଲୋକେସନରେ ସେଇଠି କାମ କରିକି ଆସିବେ, ଆପଣ କମ୍ପ୍ଲେନ୍ ଦେବାର 24 to 48 hours ଭିତରେ। ତ ସେଇ ହିସାବରେ ଆପଣଙ୍କର କିଛି ବି ଇସ୍ୟୁଜ ହଉଛି, ଆପଣ ସର୍ଭିସ ନମ୍ବରରେ କଣ୍ଟାକ୍ଟ କଲେ ପିଲା ଯାଇକି ସର୍ଟ ଆଉଟ୍ କରିନେବେ।
ତ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ ଆଉ ଇଣ୍ଟରେଷ୍ଟ ଥିବେ ଏକ ଅଗରବତୀର ବ୍ୟବସାୟ କରିବା ପାଇଁ, ଆଉ ଅଗରବତୀର ଚାହିଦା ମଧ୍ୟ ଅଧିକ, କାହିଁକିନା ଘରେ ଘରେ ରାତି ପାଇଲେ ମଧ୍ୟ ୟୁଜ୍ ହୋଇଥାଏ। ତ ଯଦି ଆପଣ ବି ଚାହୁଁଥିବେ, ତ ନମ୍ବର ଅଛି ସ୍କ୍ରିନ୍ରେ, କଣ୍ଟାକ୍ଟ ନିହାତି ଭାବରେ କରନ୍ତୁ। ମ୍ୟାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚେନ୍, ତ ଇଏ ସୋମେନ ଅଗରବତୀ କମ୍ପାନୀକୁ କେତେ ବର୍ଷ କ'ଣ ହେଲାଣି?
2026କୁ ସୋମେନ ଅଗରବତୀ 20 ବର୍ଷ କମ୍ପ୍ଲିଟ୍ କରୁଛୁ। 2 ଦଶନ୍ଧି ଧରିକି କମ୍ପାନୀ ଏତେ ବର୍ଷ ଧରିକି ଲୋକମାନଙ୍କ ସହିତ କାମ କରି ଆସୁଛି। ଡେଫିନେଟଲି ପୁରୁଣା କମ୍ପାନୀ ଆପଣ କହିବେ।
ତ ଦେଖନ୍ତୁ, ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଆଟଲିଷ୍ଟ ଥରଟେ କମ୍ପାନୀ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଯାଇକି ମଧ୍ୟ ନିଅନ୍ତୁ। ଆଉ ଖାଲି ଭିଡ଼ିଓ ଦେଖିକି ବି ନେବା ଦରକାର ନାହିଁ। ତ ନିହାତି ଥରେ ଆଟଲିଷ୍ଟ ଭିଜିଟ୍ ବି କରନ୍ତୁ, ଆପଣଙ୍କୁ ବି ଅନ୍ଦାଜ ବି ଆସିବ କେତେ କେତେ ଟାଇପ୍ର ଭେରାଇଟିର ମେସିନ୍ ରହିଛି, କେଉଁ ମେସିନ୍ର ପ୍ରାଇସ୍ କେତେ କ'ଣ ରହିଛି। ମେସିନ୍ ନେଲା ପରେ ସବୁଠାରୁ ବଡ଼ ମାନେ ପଏଣ୍ଟ ରହିଥାଏ କି ସର୍ଭିସଟା ଉପରେ। ୱାନ୍ ଟାଇମ୍ ତ ଲୋକ ତ ନେଇଯିବେ, ବଟ୍ ସବୁଠାରୁ ପଏଣ୍ଟ ରହିଥାଏ କମ୍ପାନୀର କି କଷ୍ଟମରକୁ ସର୍ଭିସ। ତ ଲୋକମାନେ ଠିକ୍ ଠାକ୍ ସର୍ଭିସ ପାଉଛନ୍ତି କି ନାହିଁ?
ଓକେ, ସୋମେନ ଅଗରବତୀର ମୂଳ ଲକ୍ଷ୍ୟ କେବେ ମେସିନ୍ ସେଲ୍ କରିବା ନୁହେଁ। ଆମେ ଚାହୁଁ ଯୋଉ ଲୋକଟି ଆମଠୁ ମେସିନ୍ କିଣିକି ନେଉଛି, ସେ ନିଜେ ସ୍ୱାବଲମ୍ବୀ ହଉ। କାହିଁକି ନା ଆମର ସବୁ ବର୍ଗର କଷ୍ଟମର ଅଛନ୍ତି, ଯେମିତି ୟୁଥ୍ ହୁଅନ୍ତୁ କିମ୍ବା ଆପଣ ରିଟାୟାର୍ଡ ପର୍ସନ ହୁଅନ୍ତୁ, ଆପଣ ନିଜ ଘରେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ତା ପାଇଁ ଆମେ ସବୁ ପ୍ରକାର ହେଲ୍ପ ଆପଣଙ୍କୁ କରିବୁ। ତ ଆପଣମାନେ ଯଦି ଚାହୁଁଛନ୍ତି କି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କିଛି ଇନକମ୍ ସୋର୍ସ ଜେନେରେଟ୍ କରିବା ପାଇଁ, ତାହେଲେ ସୋମେନ ଅଗରବତୀକୁ ଆପଣ କଣ୍ଟାକ୍ଟ କରିପାରିବେ, କାହିଁକି ନା ଆମେ ଆପଣଙ୍କୁ କମ୍ପ୍ଲିଟଲି ସପୋର୍ଟ କରିବୁ। ଆପଣ କେମିତି କାମ କରିବେ, କେମିତି ଗ୍ରୋ କରିବେ, ସେ ରିଗାର୍ଡିଂ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବୁ।
ଖାସ କରିକି ଏଇ ବ୍ୟବସାୟ ପାଇଁ ବେଶୀ ଜାଗା ନୁହେଁ, ଏମିତି ନର୍ମାଲି ଛୋଟ ଜାଗାରେ ମଧ୍ୟ ଇଏ ଷ୍ଟାର୍ଟ ହେଉଛି। ସେକେଣ୍ଡ ରହିଲା ଆପଣଙ୍କର କମ୍ପାନୀ ଠାରୁ ଆପଣ ନେଉଛନ୍ତି, କମ୍ପାନୀକି ଦେଇ ଦେଉଛନ୍ତି। ଥାର୍ଡରେ ଯେମିତି କହିଲେ, ଇଏ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ଯାହାଫଳରେ ଏତିକି ଆପଣଙ୍କୁ ବେନିଫିଟ୍ ମିଳୁଛି। ଯଦି ବି ଆପଣ ବି ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ଆଉ ଡେରି କରନ୍ତୁନି, ସ୍କ୍ରିନ୍ରେ ନମ୍ବର ଚାଲୁଥିବ, କଲ୍ କରନ୍ତୁ। ତ ରହୁଛେ, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ନମସ୍କାର।